ଭଦ୍ରକ ଜିଲ୍ଲାକୁ କୁମ୍ଭୀର କଲାଣି କବ୍ଜା। ଏବେ ଭଦ୍ରକରେ କରୁଛନ୍ତି ଚଲାବୁଲା। ସମସ୍ତେ ମିଶି ଭଦ୍ରକ ଆଡ଼କୁ ମୁହାଁଇଛନ୍ତି। 20 ଫୁଟ ଲମ୍ବର ଏକ ବିରାଟ କୁମ୍ଭୀରକୁ ଦେଖି ଆତଙ୍କିତ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ବାସୀ। ସବୁ ନଦୀ କୂଳକୁ ଆସି ଘର କଲାଣି ଏହି ହାଇବ୍ରିଡ୍ କୁମ୍ଭୀର। ଆଉ ଗୋଟେ ପରେ ଗୋଟେ ଝାମ୍ପି ନେଉଛି ଗାଈକୁ। ବୈତରଣୀ ଏବଂ କୋଚିଲାରେ କୁମ୍ଭୀର ଆତଙ୍କ। ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳ ଦେଇ ପ୍ରଭାବିତ ବୈତରଣୀ ଏବଂ ତାର ଶାଖା କୋଚିଲା ନଦୀରେ ଏକାଧିକ କୁମ୍ଭୀର ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କିଛିଦିନ ଆଗରୁ କୋଚିଲା ନଦୀରେ ଏକ କୁମ୍ଭୀର ଭାସୁଥିବା ଲୋକ ଦେଖିବାକୁ ପାଇଥିଲେ। ଆଜି ପୂର୍ବାହ୍ନରେ ଧୂସୁରୀ ଗାନ୍ଧୀଘାଟ ବୈତରଣୀ ନଦୀରେ ଭାସମାନ ଅବସ୍ଥାରେ ପ୍ରାୟ 20 ଫୁଟ ଲମ୍ବର ଏକ ବିରାଟ କୁମ୍ଭୀରକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପୁଣି ସେହି କୁମ୍ଭୀର ନଦୀ କୂଳରେ ଚରୁଥିବା ଏକ ଗାଈକୁ ଝାମ୍ପି ନେଇଛି। ସ୍ଥାନୀୟ ଅଞ୍ଚଳର ଲୋକେ ଦେଖି ଭୁଟଭୁଟି ସାହାଯ୍ୟରେ କୁମ୍ଭୀର ପାଟିରୁ ଉଦ୍ଧାର କରିବା ଦ୍ୱାରା ଗାଈଟି ଏବେ ଅଳ୍ପକେ ରକ୍ଷା ପାଇଛି।
ଗାଈ ଛାଡ଼ିବାକୁ ଆସିଥିଲେ ଆମ ଗାଁ ଲୋକେ। ଆସିବା ସମୟରେ ଗାଈ ଗଡ଼ି ଦେଇଛନ୍ତି। ଗାଈ ଗଡ଼ି ଦେଇ ସମୟରେ ଗୋଟେ ନାଲି ବାଛୁରୀଟି ଗଡ଼ିକି ପଡ଼ି ଆସିଛି। ଯଦି ଆସିଛି, ଆମ ଘାଟିଆ ଭାଇ ବାଇନ ବାବୁ ସିଏ ଡାକ ପକେଇଲେ, କହିଲେ କୁମ୍ଭୀର ଅଛି, ଦେଖିବ ଆସ। ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଆସିବା ସମୟରେ ସେଇଠୁ କ'ଣ କଲେ ନା, ଯେତେବେଳେ ଗଡ଼ି ଯାଇଛି ଗାଈଟାକୁ, ଆଉ ଗାଈଟା ବଞ୍ଚିବ ବୋଲିକି ଲୋକମାନେ ସବୁ ବନ୍ଧ ଉପରେ ହାଇ ହାଇ ହେଲେ। ଆମେ ତିନି ଜଣ ଭୁଟୁଭୁଟି ନେଇ ଗନୁ। ମୁଁ ନିଜେ ଭୁଟୁଭୁଟି ଚଲେଇକି ନେଇକି ସେଇ ଗାଈଟାକୁ ଉଦ୍ଧାର କଲି।
ଏହି ଖବର ପ୍ରଚାର ହେବା ପରେ ନଦୀ କୂଳରେ ବହୁ ଲୋକେ ରୁଣ୍ଡ ହୋଇଥିଲେ। କିଛିଦିନ ଆଗରୁ ବୈତରଣୀ ନଦୀର ତଳମୁଣ୍ଡରେ ଅଧିକ ପାଣି ଥିବାରୁ ସେହି ଜାଗାମାନଙ୍କରେ ଏକାଧିକ ଛୋଟ ବଡ଼ କୁମ୍ଭୀର ଭାସୁଥିଲେ। ଗତ ସପ୍ତାହରେ ବୈତରଣୀ ଏବଂ କୋଚିଲା ନଦୀର ବନ୍ୟା ଆସି ବନ୍ୟା ଜଳରେ ଏବେ ଉଭୟ ନଦୀ ଗର୍ଭ ଭରପୁର ଥିବାରୁ କୁମ୍ଭୀର ନଦୀର ଉପର ମୁଣ୍ଡକୁ ଚାଲି ଆସିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଧାମନଗର ବନ୍ୟ ପ୍ରାଣୀ ଅଧିକାରୀ କୁଶଧ୍ୱଜ ସିଂ ନଦୀର ଚଳପ୍ରଚଳ ନ କରିବାକୁ ସତର୍କ କରାଇଛନ୍ତି।
ବହୁତ ଭୟଙ୍କର ହେଉଛି କୁମ୍ଭୀର ଦେଖିକି। ଆଉ କୁମ୍ଭୀର ଆଜି ଗୋଟେ ଗାଈ ବାଛୁରୀ ଗଡ଼ି ଆସିଲା, ତାକୁ ଧରିକି ଫୁଟେଇ ଫାଟେଇ ଦେଇଛି। ଆଉ ଏଇଠି କୁମ୍ଭୀର ବହୁତ ଇଏ କରୁଛି।
ଭଦ୍ରକରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।